ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଜୀବନ ସବୁବେଳେ ସଂଘର୍ଷମୟ। ସୁଖ ଦୁଃଖ ଏବଂ ଘାତ ଓ ପ୍ରତିଘାତ ଦେଇ ଜୀବନ ଜୀଇଁବାକୁ ହୁଏ। ସେଥିପାଇଁ ଲୋଡ଼ା ପଡ଼ିଥାଏ ଅଦମ୍ୟ ସାହସ ଓ ଇଚ୍ଛାଶକ୍ତି। ଜୀବନ ଯୁଦ୍ଧରେ ରାସ୍ତା ଯେତେ କଣ୍ଟକିତ ହେଲେ ବି ଇଚ୍ଛାଶକ୍ତି ହିଁ ଲଗାତାର ସଫଳତାର ବାଟ ଦେଖାଇଥାଏ। ଉଦ୍ୟମ ଓ ମନୋବଳରେ ବଳିଆନ ବ୍ୟକ୍ତି ଅସମ୍ଭବ ପରି ଲାଗୁଥିବା କାମକୁ ସମ୍ଭବ କରିଦିଏ। ଆଜିର କାହାଣୀ ଏପରି ଜଣେ ସାହସୀ ସ୍ୱାବଲମ୍ବୀ ନାରୀଙ୍କ ଉପରେ ପର୍ଯ୍ୟବେସିତ।
ଇଚ୍ଛାଶକ୍ତି ଯାହାର ମୂଳ ଆଧାର, ସ୍ଥିର ଲକ୍ଷ୍ୟ ସହ ଲଗାତାର ପରିଶ୍ରମ ଓ ଉଦ୍ୟମ ବଳରେ ଯିଏ ଆଗକୁ ବଢ଼ିଥାଏ, ସଫଳତା ତାର ପାଦ ସ୍ପର୍ଶ କରିଥାଏ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ସଫଳ ମହିଳା ଉଦ୍ୟୋଗୀ ସ୍ମିତା ବିଶ୍ୱାଳ। ସାଧାରଣଙ୍କ ଭିତରେ ସେ ଅସାଧାରଣ, ପୁଣି ସ୍ୱାବଲମ୍ବୀ ନାରୀ ଭାବରେ ରହିଛି ତାଙ୍କର ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାନାଳୀ ଗାଁର ଡମ୍ବରୁଧର ବିଶ୍ୱାଳ ଓ ପ୍ରତିମା ବିଶ୍ୱାଳଙ୍କ ଝିଅ ସ୍ମିତା।
ସମାଜସେବା ଯେ ତାଙ୍କ ଜୀବନର ଲକ୍ଷ୍ୟ, ଏକଥା ବାରି ହୋଇପଡ଼ୁଥିଲା ସ୍ମିତାଙ୍କ ବାଲ୍ୟକାଳରୁ। ସେ ଉଚ୍ଚ ଶିକ୍ଷିତା, କିନ୍ତୁ ଚାକିରି ପ୍ରତି ଆସକ୍ତ ନ ହୋଇ ସମାଜସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ।
ସ୍ୱାବଲମ୍ବୀ ନାରୀ ସ୍ମିତାଙ୍କ ଜୀବନ ସଂଗ୍ରାମର କାହାଣୀ ଆଜି ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ଗାଁରେ ସ୍କୁଲ ନଥିବାରୁ ଛୋଟବେଳୁ ମାମୁଁ ଘରେ ରହି ପାଠ ପଢ଼ିଥିଲେ ସ୍ମିତା। ଏମ୍ଏସ୍ଡବ୍ଲ୍ୟୁରେ ସେ ସ୍ନାତକୋତ୍ତର ମଧ୍ୟ କରିଛନ୍ତି। ଉଚ୍ଚଶିକ୍ଷିତା ସ୍ମିତାଙ୍କ ଇଚ୍ଛା ଥିଲା କିଛି ଭିନ୍ନ କରିବା ପାଇଁ। ସେଥିପାଇଁ ସେ ଚାକିରି ପ୍ରତି ଆଶାୟୀ ନ ହୋଇ ସମାଜସେବା ଆଡ଼କୁ ମନ ବଳାଇଥିଲେ।
ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ସୋସିଆଲ ୱାର୍କ ଉପରେ କାମ କରିବି। ମୁଁ ପାଠ ପଢ଼ିଥିଲେ ମଧ୍ୟ ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ନଥିଲି, କିନ୍ତୁ ସୋସିଆଲ ୱାର୍କ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ସେଥିପାଇଁ ମୁଁ ମହିଳାମାନଙ୍କୁ ତା 2001 ମସିହାରେ ମିଶନ ଶକ୍ତି ଯେବେ ଗଢ଼ା ହେଲା, ସେ ସମୟରୁ ମୁଁ ମିଶନ ଶକ୍ତିରେ ମିଶିକି SHG ମାଧ୍ୟମରେ କାମ କରିଚାଲିଛି।
1996 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି ସ୍ମିତା। ତାପରେ ବଦଳି ଯାଇଥିଲା ତାଙ୍କ ଠିକଣା। ସମାଜସେବା କରିବା ସ୍ୱପ୍ନକୁ ସାକାର କରିବା ଲାଗି ପ୍ରଥମେ 2002ରେ କୁସୁମଯୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ କିପରି ଆତ୍ମନିର୍ଭର କରିହେବ, ସେ ଲକ୍ଷ୍ୟରେ ଆରମ୍ଭ ହୋଇଥିଲା ତାଙ୍କର ମିଶନ।
2002 ମସିହାରେ ଯେବେ ସରପଞ୍ଚ ହେଲି, ପଦାକୁ ବାହାରିଲି, ତାପରେ ମୋର ସୋସିଆଲ ଆକ୍ଟିଭିଟିଜ୍ ଉପରେ କାମ କରିବାକୁ ବହୁତ ଇଣ୍ଟରେଷ୍ଟ ଲାଗିଲା। 2007 ପର୍ଯ୍ୟନ୍ତ ମୁଁ ରହିଲି। ତାପରେ 2008 ମସିହାରେ ମିଶନ ଶକ୍ତି ମାଧ୍ୟମରେ ମୁଁ ମିଶନ ଶକ୍ତିକୁ ବେଶୀ ଟିକେ ଇମ୍ପୋର୍ଟାନ୍ସ ଦେଲି, କାରଣ ମୁଁ ଶକ୍ତି ସହାୟିକା 6 ମାସ ଟ୍ରେନିଂ ଯାଇଥିଲି ଭୁବନେଶ୍ୱରରେ। ସେତେବେଳେ EDI ମାଧ୍ୟମରେ ଆମକୁ ଟ୍ରେନିଂ ଦିଆଯାଇଥିଲା ମିଶନ ଶକ୍ତି ଉପରେ, କେମିତି ଆମେ ଗ୍ରୁପ୍ ଗଠନ କରିବୁ, କେମିତି ଆମେ ଖାତାପତ୍ର ଲୋକମାନଙ୍କର, SHG ମା ମାନଙ୍କର ଖାତାପତ୍ର ମେଣ୍ଟେନ୍ କରିବୁ, ସେମାନଙ୍କୁ କେମିତି ମୋଟିଭେଟ୍ କରାହେବ, ସେମାନଙ୍କୁ ବିଜନେସ୍ ଉପରେ କେମିତି ଡେଭଲପମେଣ୍ଟ କରାଯିବ। ତାପରେ ମୁଁ 6 ମାସ ପର୍ଯ୍ୟନ୍ତ ମୁଁ ଟ୍ରେନିଂ ସେଠି ନେଇଥିଲି।
ମିଶନ ଶକ୍ତି ସହାୟତାରେ ଟ୍ରେନିଂ ନେଇ ନିଜକୁ ଦକ୍ଷ କରିବାକୁ ଅଣ୍ଟା ଭିଡ଼ିଥିଲେ ସ୍ମିତା। ମହିଳାମାନଙ୍କୁ ଏକାଠି କରି ସେମାନଙ୍କ ଆର୍ଥିକ ସ୍ଥିତିକୁ କିପରି ସୁଦୃଢ଼ କରିହେବ, ସେ ନେଇ ଲଗାତାର ଉଦ୍ୟମ କରିଚାଲିଲେ। 2011ରେ ପ୍ରଥମେ ଛତୁଆ ଉତ୍ପାଦନ କାର୍ଯ୍ୟରେ ସାମିଲ ହୋଇଥିଲେ ବି ଏଥିରେ ସ୍ମିତାଙ୍କୁ ଆଶାତୀତ ସଫଳତା ମିଳିନଥିଲା।
ବହୁତ କଷ୍ଟ ହେଲା ଛତୁଆରେ, ଦିନ ରାତି ପରିଶ୍ରମ କରିବାକୁ ପଡ଼ିଲା। ଯେହେତୁ ଶିଶୁ ଖାଦ୍ୟ, ତାକୁ ଆମେ ଠିକ୍ ଭାବରେ ସଦୁପଯୋଗ ନ କଲେ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। କେତେବେଳେ କେଉଁଠି କମ୍ପ୍ଲେନ୍ ହେଲାଣି, ପୋକ ବାହାରୁଛି ତ କେଉଁଠି କମ୍ପ୍ଲେନ୍ ହେଲାଣି, ନିମ୍ନମାନର କ୍ୱାଲିଟି ଦେଉଛନ୍ତି। ସେଥିପାଇଁ ବହୁତ ମୋତେ ପରିଶ୍ରମ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଛତୁଆକୁ ନିଜେ ସ୍ୱଇଚ୍ଛାରେ ଛାଡ଼ିଦେଲି।
ପ୍ରାରମ୍ଭିକ ବିଫଳତା ତାଙ୍କର ମନୋବଳକୁ ଭାଙ୍ଗି ପାରିନଥିଲା, ବରଂ ଏହି ପରିସ୍ଥିତି ସ୍ମିତାଙ୍କ ପାଇଁ ଇଚ୍ଛା ଓ ସୁଯୋଗ ସୃଷ୍ଟି କରିଥିଲା। ନିଜର ଆଗ୍ରହ ଏବଂ କାର୍ଯ୍ୟଦକ୍ଷତା ବଳରେ ସିଲାଇ ଯୋଜନା ପ୍ରତି ସେ ଆକୃଷ୍ଟ ହୋଇଥିଲେ। ଏଥିପାଇଁ ପ୍ରଥମେ ଆଖପାଖ ଗାଁର 30 ଜଣ ମହିଳାଙ୍କୁ ନେଇ ଏକ କ୍ଲଷ୍ଟର ତିଆରି କରିଥିଲେ ସ୍ମିତା। ଏକାଧିକ ମହିଳା ଗ୍ରୁପରେ ସକ୍ରିୟ ରହିବା ସହ ନିଜସ୍ୱ ଉଦ୍ୟମରେ 25 ଜଣ ମହିଳାଙ୍କୁ ନେଇ 2019ରେ ଅଁଳା ବେରେଣୀ ସିଲେଇ ଗ୍ରୁପ୍ ନାଁରେ ଏକ ମହିଳା ସଂଗଠନ ଗଢ଼ିଥିଲେ ସ୍ମିତା।
ମୁଁ 2014 ମସିହାରେ ଆମର ସେନ୍ସସ୍ ଥିଲା, ପ୍ରୋଗ୍ରାମ୍ ଥିଲା, ସେଥିରେ ମୁଁ ମୋର ଥିଲା ଲାଇଭ୍ ଥିଲା। ସେଥିରେ ମୁଁ ଆମର ଓରମାସର DSMS sir, ମୁଁ ସେ ଲାଇଭ୍ରେ ଭାଗ ନେଇଥିଲି। ସେ ଓରମାସର DSMS sir ଆସିକି ମୋତେ ପ୍ରଥମେ କହିଥିଲେ, ସ୍ମିତା, ତୁମେ ଏଇ ପ୍ରୋଜେକ୍ଟରେ କାମ କରିପାରିବ କି? ମୁଁ କହିଲି, ହଁ ସାର୍। ମୁଁ କେଉଁ ପ୍ରୋଜେକ୍ଟ? ନା, ଗୋଟେ ଟେଲରିଂ ଉପରେ ଆମ DRDA ତରଫରୁ ଗୋଟେ ପ୍ରୋଜେକ୍ଟ କରାଯାଉଛି, ସେଇଥିରେ ତୁମେ ପୁରା ଟୋଟାଲ ଆମ ଡିଷ୍ଟ୍ରିକ୍ଟକୁ ଅଙ୍ଗନବାଡ଼ି ଡ୍ରେସ୍ ସପ୍ଲାଇ ଦିଆଯିବ, ସେଇଥିରେ ତୁମେ କାମ କରିବ କି? ମୁଁ ପ୍ରଥମେ ହଁ କରିଥିଲି। ତାପରେ ସେଇ ସାର୍ ମୋତେ ପ୍ରୋଜେକ୍ଟ ଦେଇଥିଲେ ଆମର ଶକ୍ତି ସ୍ୱରୂପା କ୍ଲଷ୍ଟର ନାଁରେ। ସେ ପ୍ରଥମେ ମୁଁ ସେ କାମ ଆରମ୍ଭ କରିବାକୁ ଯାଇଥିଲି। ସେଥିରେ ସେ କହିଥିଲେ କି 30 ଜଣ ମହିଳାଙ୍କୁ ନେଇକିନି ଆମେ କ୍ଲଷ୍ଟର ତିଆରି କରିବା। ତେଣୁ ମୁଁ 30 ଜଣ ମହିଳାକୁ ଏକାଠି କରିକି ସେ କ୍ଲଷ୍ଟର କାମ ଆରମ୍ଭ କରିଥିଲି। ପୂର୍ବରୁ ମୋତେ ସ୍କିଲ୍ ଇଣ୍ଡିଆର ପ୍ରୋଗ୍ରାମରେ ଗୋଟେ ସାମିଲ କରାଯାଇଥିଲା। ସେଥିରେ ମହିଳା 100 ଜଣଙ୍କୁ ନେଇକି ଆମର ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମରେ କାମ କରିବା ପାଇଁ, ଟେଲରିଂ ଉପରେ କାମ କରିବା ପାଇଁ କୁହାଯାଇଥିଲା। ସେଥିରେ ମୁଁ 100 ଜଣ ଲେଡ଼ିଜ୍ମାନଙ୍କୁ ଏକାଠି କରିକି ସ୍କିଲ୍ ଇଣ୍ଡିଆ ପ୍ରୋଜେକ୍ଟରେ 3 ମାସ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯାଇଥିଲା। ଆମର ଜଣେ ଟ୍ରେନର ମାଷ୍ଟର ବି ରଖିଥିଲୁ। ସେ ପିଲାମାନଙ୍କୁ କାଜ, ବଟମ୍, ହୁକ ଆଉ ସିଲେଇ ଉପରେ ସମ୍ୟକ ଧାରଣା ଦେଇଥିଲେ ଏବଂ କିଛି କିଛି କାମ ବି ମଧ୍ୟ ଶିଖାଇବା ପାଇଁ କହିଥିଲେ।
ରୋଜଗାର ଖୋଜୁଥିବା ମହିଳାଙ୍କୁ କାମ ଯୋଗାଇ ଦେବାରେ ବେଶ୍ ଆନନ୍ଦ ପାଇଥାନ୍ତି ସ୍ମିତା। ନିଜସ୍ୱ ଉଦ୍ୟମରେ ସିଲେଇ କେନ୍ଦ୍ର ଖୋଲି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ପ୍ରସ୍ତୁତ କରିବାରେ ସେ ସଫଳ ହୋଇଛନ୍ତି। ସେ କରୋନା ମହାମାରୀ ବେଳେ ମାସ୍କ ହେଉ କି ସ୍ୱାଧୀନତା ଦିବସ ଅବସରରେ ଦରକାରୀ ଜାତୀୟ ପତାକା ପ୍ରସ୍ତୁତି ହେଉ, ଏସବୁ କାମରେ ବେଶ୍ ନିପୁଣ ଏବଂ ଆଗୁଆ ସ୍ମିତାଙ୍କ ଅନୁଷ୍ଠାନ।
କୁସୁମଯୋଡ଼ି ଓ ଅଁଳା ବେରେଡ଼ି ଭଳି ସ୍ଥାନୀୟ ଅଞ୍ଚଳରେ ଘରେ ବସିଥିବା ମହିଳା ଏବଂ ଝିଅମାନଙ୍କୁ ରୋଜଗାର ଦେବା ହେଉଛି ଏହି ସିଲେଇ କେନ୍ଦ୍ରର ଲକ୍ଷ୍ୟ। ନିଜସ୍ୱ ଉଦ୍ୟମରେ ମହିଳାଙ୍କ ଦ୍ୱାରା ବ୍ୟବହୃତ ସାମଗ୍ରୀ ସାୟା, ବ୍ଲାଉଜ ଓ ନାଇଟ୍ ଭଳି କପଡ଼ା ସାମଗ୍ରୀ ପ୍ରସ୍ତୁତ କରିଥାନ୍ତି ସ୍ମିତା। ମହିଳାମାନଙ୍କ ଦକ୍ଷତାକୁ ଉପଯୋଗ କରି ସିଲାଇ କାରିଗର ସହିତ କଟିଂ ମାଷ୍ଟର ଓ ମାର୍କେଟିଂ ପାଇଁ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ସ୍ମିତା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିଭିନ୍ନ ସାମଗ୍ରୀକୁ ବଜାରରେ ବିକ୍ରି କରିବା ଲାଗି ଅନେକ ଅସୁବିଧାକୁ ସାମ୍ନା କରିଛନ୍ତି ଏହି ସଫଳ ଉଦ୍ୟୋଗୀ। ହେଲେ ଧୀରେ ଧୀରେ ଗ୍ରାହକଙ୍କ ଚାହିଦା ମୁତାବକ ସାମଗ୍ରୀ ପ୍ରସ୍ତୁତ କରିବାରେ ସେ ସଫଳ ହୋଇପାରିଥିଲେ।
ଆମକୁ ସେଲ୍ କରିବା ପାଇଁ ବିଭିନ୍ନ ମାଧ୍ୟମ ଆମେ ଖୋଜିଲୁ। ତାପରେ ଆମେ ଗୋଟେ ପିଲା ରଖିଲୁ, ଯିଏକି ଆମର ସେଲ୍ ମାର୍କେଟିଂ କରିପାରିବ, ତାକୁ ଆମେ ଦରମା ଦେଇକି ରଖିଛୁ। ଆଉ ଜଣେ କଟିଂ ମାଷ୍ଟର ଦରକାର, ସେ କଟିଂ ମାଷ୍ଟର ବି ମଧ୍ୟ ରଖାହେଲା, ତାକୁ ବି ଦରମା ଦେଇକି ରଖାହେଇଛି। ଆଉ ଅନ୍ୟ ପିଲାମାନେ ଯେତେକ ଥିଲେ, ସେମାନେ ସବୁ ସିଲେଇ କାମରେ ନିଯୁକ୍ତି ରହିଲେ। ପ୍ରଥମେ ଆମେ ସାୟା ବନେଇଲୁ, ତାପରେ ବ୍ଲାଉଜ ବନେଇଲୁ ଏବଂ ତାପରେ ପରେ ନାଇଟ୍ ଡ୍ରେସ୍ ବନେଇଲୁ। ସେ ସବୁକୁ ଆମେ ଲୋକାଲ୍ ମାର୍କେଟରେ ନେଇକି ବିକ୍ରି କରିବା ପାଇଁ ବାହାରିଲୁ। ଲୋକାଲ୍ ମାର୍କେଟରେ କିଛି କିଛି ପ୍ରଥମେ ସେଲ୍ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଲ୍ ହେଲା ନାହିଁ। ଆମେ ମାର୍କେଟ ବିଷୟରେ କିଛି ଅବଗତ ନଥିଲୁ, ତେଣୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା।
ଆସ୍ତେ ଆସ୍ତେ ଆମେ ମାର୍କେଟ ଭିତରେ ପଶିଲୁ, ଆମର ସାୟା ସେଲ୍ ମଧ୍ୟ ହେଲା, ନାଇଟ୍ ବି ସେଲ୍ ହେଲା, ଏମିତି ଅଳ୍ପ କିଛି କିଛି ସେଲ୍ ହେଲା।
ଏବେ ସରକାରଙ୍କ ଜରିଆରେ ଅଙ୍ଗନବାଡ଼ି ଡ୍ରେସ୍ ଯୋଗାଇବା କାମ ହାତକୁ ନେଇଛନ୍ତି ସ୍ମିତା। ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଡ୍ରେସ୍ ଯୋଗାଇବା ପାଇଁ ଲାଗିପଡ଼ିଛନ୍ତି ଏହି କେନ୍ଦ୍ରର କର୍ମଚାରୀ। ମହାମାରୀ କରୋନା କାଳରେ 58,000 ମାସ୍କ ପ୍ରସ୍ତୁତ କରି ଜିଲ୍ଲା ସ୍ତରରେ ରେକର୍ଡ ସୃଷ୍ଟି କରିଥିଲା ସ୍ମିତାଙ୍କ ଏହି ଅନୁଷ୍ଠାନ। ଚଳିତ ବର୍ଷ ଅଗଷ୍ଟ ମାସରେ ମାତ୍ର 12 ଦିନରେ 12,500 ଜାତୀୟ ପତାକା ପ୍ରସ୍ତୁତି ସହିତ ଯୋଗାଣ କରିବାରେ ସଫଳ ହୋଇଥିଲା ତାଙ୍କ ଗ୍ରୁପ୍। ଏହାସହ ବିଭିନ୍ନ ଆଶ୍ରମ ସ୍କୁଲ ପାଇଁ ୟୁନିଫର୍ମ ବି ପ୍ରସ୍ତୁତ କରିଥାନ୍ତି ସ୍ମିତା। ଶୀତବସ୍ତ୍ର କପଡ଼ା ପ୍ରସ୍ତୁତ କରିବାରେ ଝିଅମାନେ କିଭଳି ଦକ୍ଷ ହୋଇପାରିବେ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦେଇଥାନ୍ତି ସ୍ମିତା।
ଯେତେବେଳେ କୋଭିଡ଼ ହେଲା, ସେତେବେଳେ ଫାଷ୍ଟ ଗଭର୍ଣ୍ଣମେଣ୍ଟ କାମ ଆମକୁ ମିଳିଲା କି ଆମେ ମାସ୍କ ବନେଇଲୁ। ତାପରେ ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍, ଏବେ ତ୍ରିରଙ୍ଗା ପତାକା ବନାଉଥିଲୁ। ଏବେ ବର୍ତ୍ତମାନ ଅଙ୍ଗନବାଡ଼ି ଡ୍ରେସ୍ ବନାଉଛୁ। ଆମେ ଯେଉଁ କିଛି ନିଜ ଖର୍ଚ୍ଚ ବି କରିପାରୁଛୁ, ପାଠ ପଢ଼ାରେ ବି ଲଗେଇ ପାରୁଛୁ। ଆମକୁ ଆଉ କାହା ଉପରେ ନିର୍ଭର କରିବା ପାଇଁ ପଡ଼ୁନି। ଆମେ ଏଠିକି ଆସିକି ଆମର ଟାଇମ୍ ପାସ୍ ବି ହେଇପାରୁଛି। ଆମେ କିଛି କାମ କରିକି ନିଜକୁ ଗର୍ବ ଅନୁଭବ ବି କରିପାରୁଛୁ।
ସିଲେଇ ଶିଖିବାର ଇଚ୍ଛା ଥିଲା, ସେଥିପାଇଁ ମାମାଙ୍କ ପାଖକୁ ଆସିଥିଲୁ। ଆସିକିନି କାମ ମାନେ କିଛି କରୁଥିଲୁ, ନାଇଟି ତିଆରି କରୁଥିଲୁ ଆଉ ସ୍କୁଲ ଡ୍ରେସ୍ ମଧ୍ୟ କରୁଥିଲୁ, ଜାତୀୟ ପତାକା ମଧ୍ୟ ତିଆରି କରୁଥିଲୁ, ମାସ୍କ ମଧ୍ୟ ବି ତିଆରି କରୁଥିଲୁ।
ଏବେ ଅଙ୍ଗନବାଡ଼ି ଡ୍ରେସ୍ ବି ବନାଉଛୁ। ଗତ ବର୍ଷ ବି ବନେଇକି ଆମେ ICDSକୁ 5200 ପିସ୍ ଯୋଗାଇଥିଲୁ। ଏ ବର୍ଷ ମଧ୍ୟ ଅଙ୍ଗନବାଡ଼ି ଡ୍ରେସ୍ 6014 ପିସ୍ ଆମେ ବନେଇକି ଯୋଗାଇବୁ ବୋଲି କଣ୍ଟ୍ରାକ୍ଟ ଆଣିଛୁ। କିନ୍ତୁ ତା ପୂର୍ବରୁ ଆମେ ମହାମାରୀ କରୋନା ସମୟରେ 58,000 ମାସ୍କ ସରକାରୀ ସଂସ୍ଥା ଆଉ ବେସରକାରୀ ସଂସ୍ଥାକୁ ଯୋଗାଇଥିଲୁ ଏବଂ ବହୁତ କଷ୍ଟ, ଆମେ ସେଇ ସମୟରେ ବହୁତ କଷ୍ଟ, ବର୍ଷା ହେଉଥିଲା, ତାପରେ ଆମର କରେଣ୍ଟ ନଥିଲା, ବହୁତ କଷ୍ଟ କରିକିନି ସେ ଜାତୀୟ ପତାକାକୁ ଆମେ 12 ଦିନ ଭିତରେ 12,500 ପିସ୍ ଯୋଗାଇଥିଲୁ। ୟା ପୂର୍ବରୁ ମଧ୍ୟ ଆମକୁ ଆଶ୍ରମ ସ୍କୁଲ ଡ୍ରେସ୍ ବନାଇବା ପାଇଁ କହିଥିଲେ। ଆଶ୍ରମ ସ୍କୁଲ ମଧ୍ୟ ଆମେ 570 ପିସ୍ ଦେଇଥିଲୁ।
ଡ୍ରେସ୍ ଯୋଗାଇବା, ପୋଷାକ ଯୋଗାଇବା ସବୁ ସ୍କୁଲମାନଙ୍କୁ, ଆଉ ଆମର ଜାତୀୟ ପତାକା ଯୋଗାଇବା। ଆମର ଆଉ ଗୋଟିଏ ଗୌରବ କଥା ହେଉଛି, ଯେତେବେଳେ ମହାମାରୀ କରୋନା ଚାଲିଥିଲା, ସେ ସମୟରେ ସେ ମାସ୍କ ଯୋଗାଇ ଆମର ଜିଲ୍ଲା ସ୍ତରୀୟରେ ରେକର୍ଡ଼ ସୃଷ୍ଟି କରିଥିଲେ।
ବହୁ ଅଭାବୀ ଓ ଘରେ ବସିଥିବା ମହିଳାମାନଙ୍କୁ କାମ ଯୋଗାଇ ସେମାନଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ସ୍ୱାବଲମ୍ବୀ ନାରୀ ସ୍ମିତା। ନବାଗତାଙ୍କୁ ପ୍ରଶିକ୍ଷଣ ଓ ତାଲିମପ୍ରାପ୍ତଙ୍କ ଦକ୍ଷତା ବୃଦ୍ଧି କରିବା ହେଉଛି ତାଙ୍କର ଲକ୍ଷ୍ୟ। ବିଭିନ୍ନ ସ୍ଥାନରୁ କଞ୍ଚା ମାଲ ଆଣି ଏକାଧିକ ସାମଗ୍ରୀ ଉତ୍ପାଦନ କରିବାରେ ସେ ଲଗାତାର ପ୍ରୟାସ କରିଆସୁଛନ୍ତି। କର୍ମଚାରୀମାନଙ୍କ ପରିଶ୍ରମ ଅନୁଯାୟୀ ପାରିଶ୍ରମିକ ଓ ହିସାବପତ୍ର ଦାୟିତ୍ୱ ବି ତାଙ୍କ ମୁଣ୍ଡରେ। ସ୍ଥାନୀୟ ଧାନମଣ୍ଡିରେ ମହିଳାମାନେ କିପରି ସହଯୋଗ କରିପାରିବେ, ସେମାନଙ୍କୁ କିପରି ଉଚିତ ପ୍ରାପ୍ୟ ମିଳିପାରିବ, ସେ ଦିଗରେ ବି ତାଙ୍କର ବଳିଷ୍ଠ ଭୂମିକା ରହିଛି।
ମୁଁ ତ 3 ମାସ ହେଲା ଆସିଛି ଅଙ୍ଗନବାଡ଼ି ଡ୍ରେସ୍ ମୁଁ 40 ପିସ୍ ଖଣ୍ଡେ ବନେଇଲିଣି। ମୋତେ ବହୁତ ଖୁସି ଲାଗୁଛି ମୁଁ ଡ୍ରେସ୍ ବନେଇକି। ଆଉ ଆଗକୁ ଚେଷ୍ଟା କରୁଛି ବହୁତରୁ ଅଧିକରୁ ଅଧିକ ଶିଖିବା ପାଇଁ, କରିବା ପାଇଁ ଭାରି ଇଚ୍ଛା। ଆଉ ମ୍ୟାମ୍ ବହୁତ ଭଲ ବୋଲି ମୁଁ ଏଠିକି ଆସିଛି ଶିଖିବା ପାଇଁ। ମୁଁ ଚାହୁଁଛି ମୋତେ ଅଧିକରୁ ଅଧିକ କାମ ଦିଅନ୍ତୁ, ଅଧିକ ଶିଖାନ୍ତୁ।
ଆମେ ଆଗରୁ ଏଠି ଶିଖିନଥିଲୁ। ଏଇଠି ଫାଷ୍ଟ ଆସିଲା ପରେ ଟ୍ରେନିଂ ଦିଆହେଲା 3 ମାସ। 3 ମାସ ଟ୍ରେନିଂ ପରେ ଆମେ ନିଜେ ନିଜେ ଆମର ସିଲେଇ ଷ୍ଟାର୍ଟ କରିଦେଲୁ। ନିଜ ଖର୍ଚ୍ଚ ସହିତ ପାଠପଢ଼ା ବି ଆଡ଼ଜଷ୍ଟ ହେଇଯାଉଛି।
ଆମର ଏଇ ଅଁଳାବେନି ସିଲେଇ ଗ୍ରୁପରେ 25 ଜଣ ମହିଳା ଆଉ ଝିଅ ଅଛନ୍ତି। ସେଥିରୁ 4 ଜଣ ଝିଅ କାମ କରୁଛନ୍ତି, ଆଉ ଅବଶିଷ୍ଟ ମହିଳା ଅଛନ୍ତି। ଯେତିକି ଯିଏ କରିପାରିଲା ସେ ଏଠି ଦେଇକି ଯାଆନ୍ତି କପଡ଼ା, ଅବଶିଷ୍ଟ କପଡ଼ା ସେ ଘରକୁ ବି ମଧ୍ୟ ନିଅନ୍ତି। ତାଙ୍କର ଘରେ ରୋଷେଇବାସ ସାରି ସାରିଲା ପରେ ମଧ୍ୟ ସେମାନେ କିଛି କାମ କରନ୍ତି ସେଇ ସିଲେଇ ପରେ। ଆଉ ସେମାନେ ବି ଭଲ 2 ପଇସା ରୋଜଗାର ବି କରୁଛନ୍ତି। ଆଉ ସେମାନଙ୍କୁ ଆମେ କଣ୍ଟ୍ରାକ୍ଟ ବେସିସ୍ରେ ପେମେଣ୍ଟଟା କରୁ। କିଏ କେତିକି ଡ୍ରେସ୍ କରିପାରିଲା, ସେଇ ଅନୁସାରେ ସେମାନଙ୍କୁ ଆମେ ପେମେଣ୍ଟ କରୁ।
ସଂଘର୍ଷ ଭିତରେ ଆଗକୁ ବଢ଼ିଛନ୍ତି ସ୍ମିତା। ଏହି ସଂଘର୍ଷ ହିଁ ତାଙ୍କୁ ଦେଖାଇଛି ସଫଳ ହେବାର ବାଟ। ଜୀବନ ଯୁଦ୍ଧର ଅଧା ବାଟରେ ସ୍ୱାମୀଙ୍କୁ ହରାଇବାର ଦୁଃଖ ଭିତରେ କେବେ ବି ଧୈର୍ଯ୍ୟହରା ହୋଇନାହାନ୍ତି।
ବରଂ ନିଜ ଗୋଡ଼ରେ ଛିଡ଼ା ହେବାର ମନୋବଳକୁ ଅଧିକ ସୁଦୃଢ଼ କରିପାରିଛନ୍ତି ସ୍ମିତା।
ଏସବୁ ଭିତରେ ନିଜ ହସ ଖୁସିର ସଂସାର ଠିକ୍ଠାକ୍ ଥିଲା। ହେଲେ ହଠାତ୍ ସ୍ମିତାଙ୍କ ଜୀବନର ଅଧା ରାସ୍ତାରେ ଢାଙ୍କି ହୋଇଗଲା କଳା ବାଦଲ। ସ୍ୱାମୀ ଓ ପରିବାରର ସହଯୋଗରେ ଆଗକୁ ବଢ଼ୁଥିବା ସ୍ମିତାଙ୍କ ରାସ୍ତାରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେତୁ ତାଙ୍କ ସ୍ୱାମୀ ଆଶୁତୋଷ ସାହୁ ଆରପାରିକୁ ଚାଲିଗଲେ। 2018ରେ ସ୍ୱାମୀଙ୍କ ବିୟୋଗରେ ମାନସିକ ସ୍ତରରେ ଭାଙ୍ଗିପଡ଼ିବା ସହ ଦୁର୍ବଳ ହୋଇପଡ଼ିଥିଲେ ସ୍ମିତା। ତଥାପି ନିଜ ମନୋବଳକୁ ସୁଦୃଢ଼ କରି ଏକାକୀ ବାଟ ଚାଲିବାକୁ ପଣ କରିଲେ ସ୍ମିତା।
ହଁ, ଭାଇ ତାଙ୍କର ସେ ଡାଇବେଟିସ୍ ଥିଲା। ଡାଇବେଟିସ୍ ସେ ଫଳରେ ସେ କିଡ଼ନୀକି ଇଫେକ୍ଟ କଲା। ତେଣୁ ସେ କିଡ଼ନୀ ଡାୟାଲିସିସ୍ ଚାଲିଲା। କିଡ଼ନୀ ଡାୟାଲିସିସ୍ ପରେ ସେ କୋମାକୁ ଚାଲି ଯାଇଥିଲେ। ଆଉ
2014 ମସିହାରେ ହଜବେଣ୍ଡଙ୍କ ଦେହ ଖରାପ ହେଇଯାଇଥିଲା। ସେଥିରେ ମୁଁ ପୁରା ଆଉ କିଛି କାମ କରିନପାରି 2018 ପର୍ଯ୍ୟନ୍ତ ତାଙ୍କର ଦେହାନ୍ତ ହୋଇଥିଲା। ତାପରେ ବହୁତ କଷ୍ଟ ଅନୁଭବ କରିଥିଲି, ଯାହାଦ୍ୱାରା କି ଜଣେ ମହିଳା ପାଖରେ ତା ସ୍ୱାମୀ ନଥିଲେ ଯେତିକି କଷ୍ଟ ଲାଗେ, ସେ ସବୁ ମୁଁ ଦୁଃଖକୁ ଅନୁଭବ କରିଥିଲି। ଗୋଟେ ମହିଳା ହଜବେଣ୍ଡ ନଥିଲେ ବି ନିଃସହାୟ ହେଇପାରିବ ନାହିଁ। ସେ କେମିତି ନିଜେ ସହାୟ, ନିଜକୁ ନିଜେ ସ୍ୱୟଂ ସହାୟ ହେଇକି ନିଜେ କାମ କରିକି ଆଗକୁ ଯିବ। ସେଥିପାଇଁ ମୋ ମନରେ ଦୃଢ଼ୋକ୍ତି ରହିଲା କି ମୁଁ ନିଜେ ରୋଜଗାର କରିକି ନିଜେ କେମିତି ପରିବାର ଚଳେଇବି।
ଟିଲ୍ ନାଉ ଯାହା ବି କିଛି ମାନେ ମୁଁ ଆଚିଭ୍ କରିଛି, ଯାହା ବି କିଛି ପାସ୍ କରିଛି, ସେଇଟା ଆଇଦର ମା କି ଦାଦା କି ସମସ୍ତେ ମୋତେ ପ୍ରପରଲି ସପୋର୍ଟ କରି ଆସିଛନ୍ତି।
ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ସ୍ମିତାଙ୍କ ଦାୟିତ୍ୱ ଦ୍ୱିଗୁଣିତ ହୋଇଗଲା। ଶ୍ୱଶୁରଙ୍କ ଅମଳରୁ କୁସୁମଯୋଡ଼ିରେ 10 ଏକର ଜମିରେ ଥିବା ଝରଣ ପୋଖରୀର ଦାୟିତ୍ୱ ତୁଲାଇବାରେ ସ୍ମିତାଙ୍କ ଉଦ୍ୟମ ଜାରି ରହିଛି। ପରିବାରର ସହଯୋଗରେ ମାଛ ଯାଆଁଳା ଛାଡ଼ିବାଠାରୁ ଆରମ୍ଭ କରି ସେମାନଙ୍କୁ ଖାଦ୍ୟ ଦେବା ଏବଂ ବାର୍ଷିକ ଆୟ ବ୍ୟୟ ଓ ରପ୍ତାନୀ ପ୍ରକ୍ରିୟା ଆଦି ବୁଝିଥାନ୍ତି ସ୍ମିତା। ଆଗକୁ ଜିଲ୍ଲାବ୍ୟାପୀ ମାଛ ରପ୍ତାନୀ କରିବା ସହ ତାଲିମ ନେଇ ଏଠାରୁ ଉତ୍ପାଦନ ବୃଦ୍ଧି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ପୋଖରୀ ଆମର ଆଗରୁ ଥିଲା ପୋଖରୀ, ମୋ ଶ୍ୱଶୁର ହେକା ଅମଳରୁ ସେ ଥିଲା। ଏବେ ଭାଇ ସ୍ୱାମୀ ନିଜେ ଖୋଳିକିନା ଅଧିକା ଭାବରେ ଚାଷ କରିଦିଅନ୍ତି। ସିଏ ଯେତେବେଳେ ମାଛ ମରା ହୁଏ ଆସିକିନା ଦେଖନ୍ତି, ଯାଆଁଳ ଦାନା ଦେବା ବେଳକୁ ଆସିକିନା ଦେଖନ୍ତି ଠିକରେ ଦାନା ଦିଆହେଉଛି ନ ଦିଆହେଉଛି। ମାଛ ବେପାରୀକି ଯେଉଁ ଦିଆହେଉଛି ସେ ମରା ହେଲା ଟାଇମ୍ରେ ଆସିକିନା ଦେଖୁଛନ୍ତି।
ହଜବେଣ୍ଡ ଥିଲେ, ସେ ପୋଖରୀକି ପୁରା ନୂଆ ଭାବରେ ଖୋଳିକି ନୂଆ ଭାବରେ ଉନ୍ନତିକରଣ ତାର କରିକି କରିଥିଲେ। ସେଇ ଦିନଠୁ ଆମର ଏଇ ଯେଉଁ ଯାଆଁଳ ଚାଷ ବି ମଧ୍ୟ କରାଯାଉଥିଲା ପୋଖରୀରେ ଆଗରୁ। ଦିଅର ତ ସେ ପୋଖରୀ ବୁଝୁଛନ୍ତି, ମୁଁ ବି ତା ସହିତ ବୁଝାବୁଝି କରେ, କେତେ କ'ଣ ମରା ହେଲା କ'ଣ ହେଲା ସେସବୁ ବିଷୟରେ ଆଲୋଚନା କରାଯାଏ। ପ୍ରତିବର୍ଷ ଆମର କେତେ ମାଛ ମରା ହେଉଛି, କେତେ ଇନକମ୍ ହେଉଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାଯାଏ।
ସ୍ମିତା ତାଙ୍କ ଜୀବନ କାଳରେ ଅନେକ ଟାହି ଟାପରାକୁ ସାମ୍ନା କରିଛନ୍ତି, ହେଲେ ସେସବୁକୁ ଖାତିର ନକରି ଆଗକୁ ବଢ଼ି ଚାଲିଛନ୍ତି। ଆଜି ସ୍ୱାମୀଙ୍କ ଆବର୍ତ୍ତମାନରେ ବି ସ୍ୱାବଲମ୍ବୀ ହୋଇ ପରିବାର ଓ ପୁଅର ଆର୍ଥିକ ବୋଝକୁ ହାଲକା କରିପାରିଛନ୍ତି ସ୍ମିତା। ବଡ଼ ପରିବାର ଭିତରେ ରୋଷେଇବାସଠାରୁ ଆରମ୍ଭ କରି ଘର ସାଜସଜ୍ଜା ଓ ଶାଶୁଙ୍କ ସେବା କରିବାରେ ବି ସେ ବେଶ୍ ଧୁରନ୍ଧର। ତାଙ୍କ ଉଦ୍ୟମ ପାଇଁ ପରିବାରର ଭରପୁର ସମର୍ଥନ ରହିଥିବା ବେଳେ ସ୍ମିତାଙ୍କୁ ନେଇ ଆଜି ସଭିଏଁ ଗର୍ବିତ।
ଘରଦ୍ୱାର କାମ ସବୁ କରୁଛନ୍ତି, ସବୁ ଗାଁ ଆଗ ସକାଳୁ ଉଠିକିନି ସବୁ କାମ କରିଲା ପରେ ଏଠୁ ପୁଣି ଯାଉଛନ୍ତି ବାହାରକୁ। ଏଇ କାମ ପାଇଁ ସବୁ ଗର୍ବିତ, ତାଙ୍କର ଯେଉଁ କାମ ଫାମ ପାଇଁ ସେସବୁ ପାଇଁ।
ସେ ବଡ଼ ଭାଇ ଚାଲିଗଲା ପରେ ବି ମଧ୍ୟ ଆମେ ତାଙ୍କୁ ଉତ୍ସାହିତ କଲୁ।
ତୁମେ ସବୁବେଳେ ଗୋଟେ କର୍ମ ଉପରେ ନିବେଶ କର, ସେଇଆଡ଼େ ଇଏ ଦିଅ। ତେଣୁ ସେଇ ଆମ ମିଶନ ଶକ୍ତିଟାକୁ ସେ ଅତି ସୁଦୃଢ଼ କରିବା ପାଇଁ ସେ ଲାଗିଲେ। ଆମ ପରିବାରର ତାଙ୍କ ପ୍ରତି ପୂର୍ଣ୍ଣ ସମର୍ଥନ ରହିଲା ଏବଂ ଉତ୍ସାହିତ ଆମେ କଲୁ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ସେ ଏଜୁକେସନାଲି ହଉ କି ଫାଇନାନ୍ସିଆଲି ହଉ, ସବୁବେଳେ ବି ସପୋର୍ଟ କରି ଆସିଛନ୍ତି। ତାଙ୍କ ନିଜ ୱାର୍କ ପ୍ଲସ୍ ଆମ ଘରର ଫ୍ୟାମିଲି ୱାର୍କ ସବୁବେଳେ ସେ ମ୍ୟୁଚୁଆଲି କମ୍ବାଇଣ୍ଡ କରିକି ସେ ନିଜର ପ୍ରାୟୋରିଟି ଦେଇଥାନ୍ତି।
କୁଇଜ୍ ହେଉ କି ରଙ୍ଗୋଲି ଅଥବା ସମାଜସେବା ଓ ଉଦ୍ୟୋଗ କ୍ଷେତ୍ରରେ ଅନେକ ପ୍ରଶଂସା ସାଉଣ୍ଟିଛନ୍ତି ସ୍ମିତା। 2021 ମସିହାରେ ସଫଳ ମହିଳା ଉଦ୍ୟୋଗୀ ଭାବେ ସେ ପୁରସ୍କାର ଗ୍ରହଣ କରିଛନ୍ତି। ଆଗକୁ ତାଙ୍କ ଭଳି ମହିଳାମାନେ ଆତ୍ମନିର୍ଭରଶୀଳ ହେବା ସହ ସେମାନଙ୍କୁ ନେଇ ଏକ ବଡ଼ ଅନୁଷ୍ଠାନ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମିତା।
ଆମେ ଭାବିବା ଯେ ସବୁ କାମ ଆମ ପାଇଁ ସହଜ। ଯଦି ଆମେ ଭାବିବା ଏବଂ ଆଗକୁ ବଢ଼ି ଚାଲିବା, ତାହେଲେ ଆମକୁ ସହଜ ଲାଗିବ। ଯଦି ଆମେ ଚିନ୍ତା କରିବା ଯେ ଏଇ କାମଟା ମୋତେ କଷ୍ଟ, ମୁଁ ଯାଇପାରିବିନି, ଏ କାମ କରିପାରିବିନି, ତେଣୁ ଆମକୁ କଷ୍ଟ ଲାଗିବ।
ସ୍ଥିର ଲକ୍ଷ୍ୟ ଓ ମନୋବଳରେ ବଳିଆନ ହୋଇ ସମାଜ ପାଇଁ ଆଜି ଉଦାହରଣ ସାଜିଛନ୍ତି ସ୍ମିତା। ସେବା କରିବା ମନୋବୃତ୍ତି ତାଙ୍କୁ ଆଜି ସ୍ୱାବଲମ୍ବୀର ରାସ୍ତା ଦେଖାଇବା ସହ ସ୍ୱତନ୍ତ୍ର ପରିଚୟ ଦେଇଛି। ସେଇଥିପାଇଁ ତ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଓ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।